ରାଉରକେଲାନ ଅଗ୍ନିଶମ ବିଭାଗ ତରଫନୁ ଭିନ୍ ଭିନ୍ ହୋଟେଲ, ରେଷ୍ଟୁରାଣ୍ଟ, ମଲ୍ ଆର୍ ହସ୍ପିଟାଲନେ ଯାଞ୍ଚ କରାଯାଇଛି। ତ ଯାଞ୍ଚ କେନ୍ତା ଚାଲିଛି ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଫାୟାର ଆଣ୍ଡ ସେଫ୍ଟି ଡିପାର୍ଟମେଣ୍ଟରୁ ଅଫିସର ମାନେ ଆସିଥିଲେ। ସେମାନେ ଆମକୁ ସଚେତନ କଲେ ଏବଂ ଆମର ଯାହା ଅଛି ଯନ୍ତ୍ରପାତିର ସଂଯୋଗ ଅଛି ତାକୁ ଚେକ୍ କଲେ। ଯାହା କମ୍ ବହୁତ ଥିଲା ସେମାନେ ସଚେତନ କଲେ ଏବଂ ଆୱାରନେସ୍ କଲେ, କହିଲେ କି ଆପଣ ବହୁତ ଶୀଘ୍ର ଏକ ତ୍ରୁଟି ପରିମାର୍ଜିତ କରନ୍ତୁ, ଯେଭଳି ଧନ ଜୀବନ ସୁରକ୍ଷା ସହିତ ଏବଂ ଏହା ହେଉଛି ଏକ ପ୍ରପର୍ଟିର ସୁରକ୍ଷା। ଆପଣମାନେ ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କ ଯେଉଁ ଗେଷ୍ଟମାନେ ରହୁଛନ୍ତି ତାଙ୍କୁ ସୁରକ୍ଷିତ ଦେବା ହେଉଛି ଆପଣଙ୍କ କର୍ତ୍ତବ୍ୟ ଏବଂ ଫାୟାର ସେଫ୍ଟି ଡିପାର୍ଟମେଣ୍ଟ ଆମକୁ ବହୁତ ସହଯୋଗ କଲେ।
यहाँ पे राउरकेला की फायर सेफ्टी टीम इंस्पेक्शन के लिए आई सुबह 8:30 बजे और उन्होंने सारे फायर सेफ्टी मेजरमेंट्स चेक किए, जिसमें motors, sprinklers, smoke detectors, fire alarm, ये इन्होंने हाइड्रेंट सिस्टम ये इन्होंने फिजिकली चेक किया, जिसमें से सारे चीज़ हमारे अपडेट रहे। एक जगह पे बस फायर अलार्म में हमारे एक जगह का हूटर नहीं बजा एक फ्लोर का, बाकी सारा सेफ्टी हमारा मेजरमेंट ओके था। तो इन्होंने बस ये एडवाइस दिया है कि रेगुलर मेंटेनेंस के नाम पे ऑयलिंग और ये अलार्म्स थोड़ा चेक करने के लिए।
ଆମର ଯେଉଁ ହାଇ ରାଇଜ୍ ବିଲ୍ଡିଂ ହଉ କି ଆମର ସପିଂ ମଲ୍ ହଉ କି ମଲ୍ଟିପ୍ଲେକ୍ସ ହଉ କି ହୋଟେଲ ହଉ କି ଆମର ଯେଉଁ ଅଫିସିଆଲ ବିଲ୍ଡିଂ ସବୁ ଅଛି, ଯେଉଁଠି ଆମର ହାଇ ରିସ୍କ ଅଫ୍ ଫାୟାର ଯେଉଁଠି ଅଛି, ଫାୟାର ରିସ୍କ ଯେଉଁଠି ଅଛି, ସେଠି ଆମର କଂଗ୍ରିଗେସନ୍ ପ୍ଲେସେସ୍ ହଉ, ସେ ଜାଗାମାନଙ୍କରେ ଯଦି ଆମର ଲୋକମାନେ ସବୁ କଂଗ୍ରିଗେଟ୍ ହେଉଛନ୍ତି, ଇନ୍ କେସ୍ ଅଫ୍ ଫାୟାର ଯଦି ହେଲା, ଫାୟାରର safety measures what type of they have taken, କ'ଣ କ'ଣ ନେଇଛନ୍ତି, ସେସବୁ ଜିନିଷକୁ ଆମେ ଚେକ୍ କରୁଛୁ। ଯଦି କିଛି କୌଣସି ପ୍ରୋବ୍ଲେମ୍ ତାଙ୍କର ହେଉଛି, ତେଣୁ ଆମେ ତାଙ୍କୁ ମଧ୍ୟ ରେକ୍ଟିଫାଇ କରିକି କହୁଛୁ ଜଲ୍ଦି ତାଙ୍କୁ ରିପେୟାର କରନ୍ତୁ। ଏବଂ ଯଦି ସେମାନଙ୍କର ଫାୟାର ଡ୍ରିଲ୍ରେ ସେ ତାଙ୍କର ସୁପରଭାଇଜର ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର ଫାୟାର ଡ୍ରିଲ୍ ମାଧ୍ୟମରେ ଆମେ ତାଙ୍କୁ ଟ୍ରେନିଂ ଦେଇକି ଶିଖାଉଛୁ, ଯଦି ଫାୟାର ହୁଏ କେମିତି ଆପଣ ଏ ଫାୟାର ଇନଷ୍ଟଲେସନ୍ ସିଷ୍ଟମକୁ କେମିତି ଆପଣ ୟୁଜ୍ କରିବେ।
7 ଦିନ ଧରିକି ଏ ଯାଞ୍ଚ ଚାଲିବ, ଏଥିଲାଗି ସେମାନେ କିଛି ଅସୁବିଧା ହେଲେ ସେମାନଙ୍କୁ ସଚେତନ କରାଉଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।